ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତ ଚୀନ ସୀମାରେ ଯୁଦ୍ଧ ପରିସ୍ଥିତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣ ଯଦି ଜଣେ ସଚ୍ଚା ଭାରତୀୟ, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସୀମାରେ ପରିସ୍ଥିତି ଅତ୍ୟନ୍ତ ଜଟିଳ, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କରେ ତିକ୍ତତା ଦିନକୁ ଦିନ ଗାଢ଼ ହେବାରେ ଲାଗିଛି। ପରିସ୍ଥିତି ଏଭଳି ସୃଷ୍ଟି ହୋଇଛି ଯେ କୌଣସି ପରିସ୍ଥିତିରେ ସୀମାରେ ଯୁଦ୍ଧର ରୂପ ନେଇପାରେ ବୋଲି ବର୍ତ୍ତମାନର ସ୍ଥିତି ଉପୁଜିଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ଏହି ବୈଠକ ଆଜି ଦିନ 11ଟା ବେଳେ ଅନୁଷ୍ଠିତ ହୋଇଛି। ତେବେ ଏହି ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ଓ ତିନି ସେନାର ମୁଖ୍ୟ ରହିଥିଲେ। ତେବେ ଏହି ବୈଠକରେ ଚୀନ ସହିତ ଦେଖାଦେଇଥିବା ସୀମା ବିବାଦ ଓ ସୀମାରେ ସେନାଙ୍କ ପଦକ୍ଷେପ ଉପରେ ଆଲୋଚନା କରାଯାଇଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସୀମା ସୁରକ୍ଷା ପାଇଁ ସ୍ୱତନ୍ତ୍ର ରଣକୌଶଳ କରାଯାଇଛି। ଏହା ସହିତ ଲଦାଖରେ ପ୍ରତି ମୁହୂର୍ତ୍ତରେ ବଦଳୁଥିବା ପରିସ୍ଥିତି ଉପରେ ତିନି ସେନାଙ୍କ ମତାମତ ମଧ୍ୟ ଲୋଡ଼ାଯାଇଛି। ତେବେ ବୈଠକରେ ଚୀନ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଉପରେ କିପରି ପ୍ରତିବନ୍ଧକ ଲଗାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେବେ ସୂଚନାଯୋଗ୍ୟ, ଚୀନର ପ୍ରତି ଚାଲ ଉପରେ ଭାରତୀୟ ସେନା ନଜର ରଖିଛି। ଚୀନ ଚଲାଉଥିବା ପ୍ରତିଟି ଚାଲର ଜବାବ ଦେବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ରହିଥିବା ନେଇ ସେନା ମୁଖ୍ୟ କହିଛନ୍ତି। ଲଦାଖର ବ୍ଲାକ୍ ଟପ୍, ହେଲମେଟ୍ ଟପ୍ ସହିତ 30ଟି ଛୋଟ ବଡ଼ ପାହାଡ଼ ଉପରେ ଭାରତୀୟ ସେନା ଅନବରତ ପେଟ୍ରୋଲିଂ ଦାୟିତ୍ୱରେ ରହିଛନ୍ତି। ଏହା ସହିତ ଫିଙ୍ଗର 4 ନିକଟରେ ସମସ୍ତ ପାହାଡ଼କୁ ଭାରତୀୟ ସେନା ନିଜ ଅକ୍ତିଆରକୁ ନେଇଛନ୍ତି। ଏହି ପ୍ରସ୍ତୁତି ସମୟରେ ଚୀନର ଅଧିକାଂଶ ପୋଷ୍ଟ ବର୍ତ୍ତମାନ ଭାରତୀୟ ଯବାନଙ୍କ ଅକ୍ତିଆରରେ ରହିଛି। ଏଭଳି ପରିସ୍ଥିତିରେ ଯଦି ଚୀନ ଯୁଦ୍ଧ ଘୋଷଣା କରୁଛି, ତେବେ ଚୀନକୁ ଏବେ ଭାରି ମାତ୍ରାରେ କ୍ଷତି ସହିବାକୁ ପଡ଼ିବ। କିନ୍ତୁ ଚୀନ କୌଣସି ମୁହୂର୍ତ୍ତରେ ଏକ ବଡ଼ ଧରଣର ଆକ୍ରମଣ କରିବାର ସମ୍ଭାବନା ରହିଛି, ଯାହାର ମୁକାବିଲା କରିବା ପାଇଁ ଭାରତ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସୀମାରେ ଯୁଦ୍ଧ ପରିସ୍ଥିତି। ରାଜନାଥ ସିଂ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଆଲୋଚନା ହୋଇଛି ବା ଆଜି ଅନୁଷ୍ଠିତ ହୋଇଛି ଏହି ବୈଠକଟି। ଏଥିରେ ତିନି ସେନାର ମୁଖ୍ୟ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ରାଜନାଥ ସିଂ ବସିକି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏବଂ କେମିତି ଚୀନକୁ ପାନେ ଚଖାଇବେ ସେ ନେଇ ଆଲୋଚନା ମଧ୍ୟ ହୋଇଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।